ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ଆଜିଠୁ ପ୍ରଥମ ବ୍ୟାଚ୍ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏସ୍ପି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କଲେଜ ପରିସରରେ ପ୍ରସ୍ତୁତ ହେଲିପ୍ୟାଡ୍ରେ ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିବ। ଏହାପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଡିକାଲ କଲେଜର ଲୋକାର୍ପଣ କରିବେ। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ମଧ୍ୟ ଉପସ୍ଥିତ ରହିବେ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ପ୍ରଥମ ବ୍ୟାଚ୍ରେ 100 ଏମବିବିଏସ୍ ସିଟ୍ରେ ଛାତ୍ରଛାତ୍ରୀଙ୍କର ଆଡମିସନ ସରିଛି। ଏହି ମେଡିକାଲ କଲେଜର ନିର୍ମାଣ ପାଇଁ 500 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏବେ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମବିବିଏସ୍ ଛାତ୍ରଛାତ୍ରୀମାନେ ଶିକ୍ଷା ନେବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ ନିଜସ୍ୱ ମେଡିକାଲ ନିର୍ମାଣ ଶେଷ ହେବା ପରେ ଏଠାରେ ଆହୁରି ଅଧିକ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମିଳିପାରିବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ବାଲିଗୁଆଳିରେ ସ୍ଥାପନ ହୋଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଏଠାରେ ଉଭୟ ପର୍ଯ୍ୟଟକ ଏବଂ ପୁରୀ ଜିଲ୍ଲାବାସୀ ଉତ୍ତମ ମାନର ଚିକିତ୍ସା ସୁବିଧା ପାଇପାରିବେ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟାରେ ପହଞ୍ଚିବେ ପ୍ରଦ୍ୟୁମ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତମାମ ପ୍ରସ୍ତୁତି ସରିସାରିଛି।
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି, ପୁରୀ ପାଇଁ ନିହାତି ଗୋଟେ ଆଜି ବହୁ ପ୍ରତୀକ୍ଷିତ ଦିନ ଏବଂ ଶୁଭ ଦିନ ବୋଲି କୁହାଯାଇପାରିବ। କାରଣ କେବଳ ପୂର୍ବ ନୁହଁ, ପୂର୍ବ ଓଡ଼ିଶା ପାଇଁ ଯେହେତୁ ଆଜି ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠାର ଆଜି ଶୁଭ ଦିଆଯାଉଛି, ଆଜି ଉଦ୍ଘାଟନ ହେଉଛି ଏବଂ ଆଜିଠାରୁ ଶିକ୍ଷା ଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏବଂ ଯାହା ସୂଚନା ରହିଛି, ଆଜି 10ଟାରୁ 12ଟା ମଧ୍ୟରେ ଯେଉଁମାନେ ସବୁ 100ଟି ସିଟ୍ ପାଇଁ ଆଡମିସନ କରିଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ସ୍ୱାଗତ କରାଯିବାର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆଜି ରଖାଯାଇଛି 10ଟାରୁ 12ଟା ମଧ୍ୟରେ, ଯୋଉଥିରେ କି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ତା ସହିତ ମଧ୍ୟ ଅନ୍ୟ ଅଧିକାରୀମାନେ ଯୋଗ ଦେଉଛନ୍ତି। ଏବଂ ଯୋଉ ଛାତ୍ରଛାତ୍ରୀମାନେ ଏତେ ଆଡମିସନ କରିଛନ୍ତି, ସେମାନଙ୍କୁ ଆଜି ସ୍ୱାଗତ କରାଯିବ ଏବଂ ତାଙ୍କୁ ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯିବ, ହ୍ୱାଇଟ୍ କୋଟ୍ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇ ଆଜି ତାଙ୍କୁ ସ୍ୱାଗତ କରାଯିବ। ଏହି କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏଟା ହେଲିକପ୍ଟରରେ ଆସି ପହଞ୍ଚିବାର ବ୍ୟବସ୍ଥା ରହିଛି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟେ ହେଲିପ୍ୟାଡ ର ବ୍ୟବସ୍ଥା କରାଯାଇଛି ବାଲିଗୁହାଳ ନିକଟସ୍ଥ ଯୋଉ ମେଡିକାଲ କଲେଜ ପରିସର ନିକଟରେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରାୟ 15ରୁ 20 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ସେ ଏହି କାର୍ଯ୍ୟକ୍ରମ ଯୋଗ ଦଉଛନ୍ତି ଏବଂ ଏହାର ମଧ୍ୟ ଉଦ୍ଘାଟନ କରୁଛନ୍ତି। ଆମେ ଯେମିତି ସୂଚନା ଦଉଥିଲେ, ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଇ ମେଡିକାଲ କଲେଜଟି କରାଯାଇଛି। କିନ୍ତୁ ତାର ଯୋଉ ମେଡିକାଲ ଫ୍ୟାସିଲିଟିସ୍ ରହିଛି, ସେଇଟିକୁ ମଧ୍ୟ
ପ୍ରଦ୍ୟୁମ୍ନ, ସଂକ୍ଷେପରେ ଏକ ସୂଚନା ଜାଣିବା ପାଇଁ ଚାହିଁବି, ଆଜି ଲୋକାର୍ପଣ ଉତ୍ସବରେ କୋଉମାନେ ସବୁ ଉପସ୍ଥିତ ରହିବେ ଏବଂ ଖାସ କରିକି ଛାତ୍ରଛାତ୍ରୀମାନେ ଯେଉଁମାନେ ଆଡମିସନ କରିଛନ୍ତି, ତାଙ୍କ ଭିତରେ କିଭଳି ଆଗ୍ରହ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ତ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ମଧ୍ୟ ରହିବା କାର୍ଯ୍ୟକ୍ରମ ରହିଛି, ଯଦିଓ ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ଏବଂ ତା ସହିତ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତା ସହିତ ଡିଏମଇଟି ମଧ୍ୟ ଉପସ୍ଥିତ ରହୁଛନ୍ତି। କଲେଜର ଯିଏ ଡିନ୍ ଏବଂ ଯିଏ ରହୁଛନ୍ତି, ପ୍ରିନ୍ସିପାଲ ରହୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ତା ସହିତ ମଧ୍ୟ ଛାତ୍ରଛାତ୍ରୀଙ୍କ କଥା ଯୋଉ କହୁଛନ୍ତି, ସେମାନେ ବିଶେଷ ଭାବେ ଖୁସି ବ୍ୟକ୍ତ କରିଛନ୍ତି। ଆମେ ଯୋଉମାନଙ୍କ ପ୍ରତିକ୍ରିୟା ଗତକାଲି ମଧ୍ୟ ନେଇଥିଲୁ, ସେମାନେ ଯେହେତୁ ପ୍ରଥମ ବ୍ୟାଚ୍ ଏଇଠାର ଏବଂ ନୂଆ ମେଡିକାଲ କଲେଜଟିଏ, ତେଣୁ ସେଟା ଆସି ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କର ପରିବାର ମଧ୍ୟ ବହୁତ କାଲି ଆସିଥିଲେ, ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି। କର୍ମଚାରୀ
ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଉପରେ ସମସ୍ତଙ୍କର ନଜର ରହିବ, ଯେତେବେଳେ ଆଜି ପୁରୀ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ।